ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେହି ମହିଳା ନଥିବେ ଯିଏ ନିଜ ଓଠରେ ଲିପଷ୍ଟିକ୍ ଲଗାଉନଥିବେ। ପ୍ରତ୍ୟେକ ମହିଳା ସୁନ୍ଦର ଦେଖାଯିବା ପାଇଁ ନିଜକୁ ସଜାଇଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ମେକଅପ୍ ସାମଗ୍ରୀର ବ୍ୟବହାର କରିଥାନ୍ତି। ସେହି ସବୁ ମଧ୍ୟରୁ ଲିପଷ୍ଟିକ୍ ସମସ୍ତଙ୍କର ପ୍ରିୟ ସାମଗ୍ରୀ। ମେକଅପ୍ ହୋଇଥିବା ମୁହଁର ସୌନ୍ଦର୍ଯ୍ୟକୁ ଲିପଷ୍ଟିକ୍ ଦ୍ୱିଗୁଣିତ କରିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଲିପଷ୍ଟିକ୍ ଦ୍ୱାରା ଅନେକ ପ୍ରକାରର ରୋଗ ହୋଇଥାଏ? ହଁ ଆଜ୍ଞା, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ନିୟମିତ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଅନେକ ମହିଳା କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି, ଯାହାକି ଜୀବନ ପ୍ରତି ବିପଦ ଆଣିଥାଏ। ଲିପଷ୍ଟିକ୍ରେ ଏଭଳି କେମିକାଲ ରହିଛି ଯାହା ଶରୀରରେ ଟକ୍ସିନ୍ ଉତ୍ପନ୍ନ କରିଥାଏ। ଫଳରେ ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖାଇ ଦେଇଥାଏ। ଲିପଷ୍ଟିକ୍ରେ ଫଥାଲେଟ୍ସ ଓ ଲେଡ୍ ନାମକ କେମିକାଲ ରହିଥାଏ, ଯାହା ଅନେକ ସମୟରେ ଓଠକୁ ରିଆକ୍ସନ୍ କରିଥାଏ ଏବଂ ଓଠରେ ଘା ମଧ୍ୟ ହୋଇଯାଇଥାଏ। ଏକ ଅଧ୍ୟୟନ ଅନୁସାରେ ଲିପଷ୍ଟିକ୍ରେ ଥିବା କେଡମିୟମ୍ କେମିକାଲ କାରଣରୁ କିଡନୀ ଫେଲ୍ର ସମ୍ଭାବନା ଅଧିକ ଥାଏ। ସବୁବେଳେ ଲିପଷ୍ଟିକ୍ ଲଗାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଫଳରେ କନସିଭ୍ କରିବା ପାଇଁ ସମସ୍ୟା ହୋଇଥାଏ। ଯଦି ଆପଣ ନିୟମିତ ଲିପଷ୍ଟିକ୍ ଲଗାଉଛନ୍ତି, ତେବେ ଲିପଷ୍ଟିକ୍ର ଏକ୍ସପାୟରି ଡେଟ୍ ଚେକ୍ କରନ୍ତୁ। ଭଲ ବ୍ରାଣ୍ଡର ଲିପଷ୍ଟିକ୍ ଲଗାନ୍ତୁ ଏବଂ ଖାଦ୍ୟ ଖାଇବା ପୂର୍ବରୁ ଲିପଷ୍ଟିକ୍କୁ ଭଲ ଭାବରେ ପୋଛି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।